ଆରେ ବିରୂପା,
ମହାପୁରୁ,
ଏ ହଉଛି ସେ ଅଯୋଧ୍ୟା ନଗର। ଉତ୍ତମ କାରୁକାର୍ଯ୍ୟରେ ବିବର୍ଣ୍ଣିତ ଅଟ୍ଟାଳିକା ମାନ ପାଉଅଛି ଶୋଭା। ସେ ନିର୍ବୋଧ ରାମର ଭୃତ୍ୟ ହନୁମାନ ଲଙ୍କା କଟକର ଦୀପ୍ତିମାନ ଶିଳ୍ପ କାରୁକାର୍ଯ୍ୟକୁ ଅଗ୍ନି ଲଗାଇ କରିଥିଲା ଧ୍ୱଂସ।
ଆଉ କଣ
ସେହିପରି ଅଗ୍ନି ସଂଯୋଗ କରି ଧ୍ୱଂସ କରିଦେବି ଅଯୋଧ୍ୟା ନଗର। ଆଉ ପ୍ରଜାମାନଙ୍କର ହୋଇଲେ ମରଣ, ଆସିବ ସେ ପାଷାଣ୍ଡ ରାମ, ସମ୍ମୁଖେ ସମରେ ତାକୁ କରିବି ନିଧନ।
ତତେଇ ଦେବି ମହାପୁରୁ।
ବିରୂପା,
ମୋ ବୋପା ପଙ୍କନକୁ କମ୍ପମାନ ମାଡ଼ ଦେଇ କରିଛନ୍ତି ହତ୍ୟା। ହଇ ହୋ, ମୋ ମାଟା ରାଣ୍ଡ ହୋଇ ଦାଣ୍ଡରେ ଭୂଇଁ କାନ୍ଦିବାଟା ମୋ ନିଜ ଆଖିରେ ମୁଁ ଦେଖିଛି।
ବିରୂପା,
ତତେଇ ଦେବି, ତତେଇ ତତେଇ ମାରିବି।
ବିରୂପା,
ମହାପୁରୁ, ଆପଣ ସେପଟରେ ନିଆଁ ଲଗାନ୍ତୁ, ମୁଁ ଏପଟରେ ନିଆଁ ଲଗାଉଛି।
ବିରୂପା,
ଆଉ ଯିଏ ପାଖକୁ ଆସିବ ତାକୁ ଫୁରସେଇ ଦେବା, ମନ ଇଚ୍ଛା ଖାଇବା।
ବିରୂପା,
କଣ ମହାପୁରୁ? ଆଉ
ସାବାସ,
ମହାପୁରୁ,
ସାବାସ ବିରୂପା, ତୁ ତୋ କାର୍ଯ୍ୟ ଆରମ୍ଭ କର, ମୁଁ ଯାଏ ମୋ କାର୍ଯ୍ୟ ଆରମ୍ଭ କରିବି। ଚାଲ ବିରୂପା।
ଚାଲନ୍ତୁ ମହାପୁରୁ।
ବିରୂପା,
ମହାପୁରୁ,
ତୁ ସେଇପଟକୁ ଯା, ମୁଁ ଏଇପଟକୁ ଯାଉଛି।
ହଁ,
ଯା ବିରୂପା।
ଜଳିଲା, ହୁତୁ ହୁତୁ ହେଇକି ଜଳିଲା। ଆଉ କାଇଁ ବିଳମ୍ବ କରିବା, ନିଆଁଟା ଚେଙ୍ଗି ଦବା। ହଁ, ନିଆଁଟା ଚେଙ୍ଗି ଦେବା। ଯିଏ ଆଗକୁ ଆସିବ ତାକୁ ଫୁରସେଇ ଦେବି, ଆଉ ରଖିବି ଛାଡ଼ିବା ଛାଡ଼ିବିନି, ଆଜି ତତେଇ ଦେବି। ରହ, ଯାଇ ନିଆଁଟା ଚେଙ୍ଗି ଦେବି, ଚେଙ୍ଗି ଦେବି ତ।
ଶ୍ରୀ ଶ୍ରୀରାମ। କିଏ ତୁମେ? ଆରେ କିଏ ତୁମେ? ଆରେ ପଚାରୁଛି ପରା, କିଏ ତୁମେ? ଏ ନିର୍ବୋଧ, ଶୀଘ୍ର ପ୍ରକାଶ କରରେ ପାଷାଣ୍ଡ। କାହାର ଦୁର୍ବଳ ସାହସ ଭ୍ରମୁଛି ଏଇ ଅଯୋଧ୍ୟା କଟକେ? ଅଯୋଧ୍ୟା ପ୍ରଜାଙ୍କର ମଙ୍ଗଳ ଚିନ୍ତା କରି ଅଗ୍ନିର ମଶାଲ ଧରି ବୁଲୁଛୁ ନିର୍ଭୀକେ। ପ୍ରକାଶ କରରେ ପାଷାଣ୍ଡ, ନଚେତ ଏହି ଗଦା ଘାତେ ନେବି ତୋର ଜୀବନ। ହଁ, ନେବି ତୋର ଜୀବନ।
ଓ, ତୁ ସେଇ ଲଙ୍କାପୋଡ଼ା ହନୁ? ଓ, ଆଗ ତତେ ତତେଇ ତତେଇ ଜାଳିବି, ତାପରେ ତୋ ପୋଡ଼ା ମାଂସକୁ ଖାଇବି, ତାପରେ ଯାଇ ମୋ ମନ ଶାନ୍ତ ହବ। ରହ, ଯିବୁ କୁଆଡ଼େ, ରହ।
ଏ ନିର୍ବୋଧ ରାକ୍ଷସ, ସାମାନ୍ୟ ଶୃଗାଳ ହୋଇ ଶଶା ସଙ୍ଗେ କରିବୁ ସଂଗ୍ରାମ? ଆରେ ସାମାନ୍ୟ ଶୃଗାଳ ହୋଇ ଦେଖାଉ ଦିମାଗ। ସିଂହର ସମ୍ମୁଖେ ତୁହି ବଖାଣ ଧମକ ହୋଇ ସାମାନ୍ୟ ଧନ ନକୁଳ ଉଠାଉ ମୁଣ୍ଡରେ।
ସମୁସା ହୋଇ ମୋର ଆଖିକି ଦୁଶୁଛୁ, ସାନ ସୁଗାଳ ଆଗରେ ପଡ଼ିମା କରୁଛୁ, ପଞ୍ଝା ଖାତରେ ମରିବୁ, ତାପରେ ମୋ ହାର ହେବୁ।
ଆରେ ନ ଜାଣିଛୁ ରେ ପାଷାଣ୍ଡ ମୋ ବାହୁ ବିକ୍ରମ, ଭୟଙ୍କର ଗଦା ଘାତେ ନେବି ତ ଜୀବନ ହୋଇ ତୋର ବାକ୍ୟ, ସହ୍ୟ କର ମୋର ଗଦା ଘାତରେ।
ଆରେ ଶଶମୁଷା ତୋତଙ୍କୁ ମାରି ନ ନେବି ପିତୃ ପ୍ରତିଶୋଧ, ସମ୍ମୁଖେ ପଡ଼ିଛୁ ଆଜି ସ୍ୱର ଇଷ୍ଟ ଦେବ ରଣେ ହୁଅ ସଜ, ଭାସେ ନୃସିଂହର ଖପ
ଏ ନିର୍ବୋଧ, ଆରେ ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଆସରେ ପାଷାଣ୍ଡ, ଦେଖିବି ତ ବାହୁର ବିକ୍ରମ। ତେବେ ହୁଅରେ ପ୍ରସ୍ତୁତ।
ମୁଁ କଣ ଛାଡ଼ିଦେବି ନା କଣ? ତୁ କଣ ଭାବୁଛୁ ମନେ ମନେ? ମୁଁ ଆଜି ତୋତେ ତତେଇ ଦେବି।
ସତେ ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଆସେ ଆସେ।
କାହିଁ ଗଲା, କାହିଁ ଗଲା ରେ ନିର୍ବୋଧ ପାଷାଣ୍ଡ, କାହିଁ ଗଲା ତୋର ସେ ବାହୁର ବିକ୍ରମ?
ଧରୁଛୁ କାହିଁକି, ଧରୁଛୁ କାହିଁକି? ରହ ରହ, ଛାଡ଼େ ଛାଡ଼େ ଛାଡ଼େ, ମୁଣ୍ଡ ଛାଡ଼େ ଛାଡ଼େ ଛାଡ଼େ। କଣ ଉଣ୍ଡୁଛୁ କଣ? କଣ ଉଣ୍ଡୁଛୁ କଣ? କଣ ଉଣ୍ଡୁଛୁ କଣ? ଯା ତୋ ବାଟରେ ଯା, ମୁଁ ମୋ ବାଟରେ ଚାଲିବି।
ଚାଲିଯିବି,
ନା ମାରୁଛୁ କଣ? ନା ମାରୁଛୁ କଣ? କାହିଁକି ମାରୁଛୁ, କାହିଁକି ମାରୁଛୁ?
ଆଉ କଣ ଗେଲ କରିବି?
କଣ ହେଲା? ତୁ ମାରୁଛୁ କାହିଁକି? ହଁ,
କାହିଁ ପାଇଁ ପ୍ରବେଶ କରିଥିଲୁ ଅଯୋଧ୍ୟା କଟକେ?
କାହିଁକି ପ୍ରବେଶ କରିଥିଲି? ଘର ପଡ଼ିଆକୁ ପ୍ରବେଶ କରିଥିଲି। ତତେ ତତେଇ ତତେଇ ଜାଳିଥାନ୍ତି, ତୁ ମରିଥାନ୍ତୁ।
ମତେ ଜାଳିବୁ, ମତେ ଜାଳିବୁ ତୁ?
ଆଉ ହଁ ହଁ,
ତେବେ ଜାଳ, ଜାଳରେ ନିର୍ବୋଧ ପାଷାଣ୍ଡ।
ଆଉ ତତାନା, ଆଉ ତତାନା, ଜଳିଯିବି ଏଥର। ଆଉ ତତାନା, ତତାନା ହେଲା ବାପା, ତତାନା, ଆଉ ତତାନା।
କୁହରେ ନିର୍ବୋଧ,
ହଁ, ଯାହା ମାର ତ ମାରିବା କଥା ମାରିଲଣି, ଆଉ ଏଥର ଛାଡ଼ିବା, ଆଉ ମାରନା, ଛାଡ଼ିଦେ ଛାଡ଼ିଦେ।
ତେବେ ଯାଅ, ଯାଅରେ ନିର୍ବୋଧ ପାଷାଣ୍ଡ, ଆଉ କେବେ ହେଲେ ପ୍ରବେଶ କରିପାରିବୁ ନାହିଁ ଏ ଅଯୋଧ୍ୟା କଟକେ।
ହଁ,
ଯାଅରେ ନିର୍ବୋଧ ରାକ୍ଷସ, ନିର୍ବୋଧ ପାପିଷ୍ଠ ଆସିଥିଲା ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା କରି। ତେବେ ଯାଏ, ତେବେ ଯାଏ, ପ୍ରବେଶିବି ଯାଇ ପ୍ରଭୁଙ୍କ ନିକଟେ। ହଁ ହଁ, ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ।
ଦେଖିବି ରେ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣ କିପରି ପ୍ରଜାମାନଙ୍କୁ କରିଦେବ ରକ୍ଷା। ଅଯୋଧ୍ୟାକୁ ଭସ୍ମସ୍ତୂପେ କରି ପରିଣତ ନେବି ମୁହିଁ ପିତୃ ହତ୍ୟାର ଚରମ ପ୍ରତିଶୋଧ, ପ୍ରତିଶୋଧ, ହଁ ହଁ, ଚରମ ପ୍ରତିଶୋଧ।
ସ୍ତବ୍ଧ ହୁଅ ଦୁର୍ବୃତ୍ତ ରାକ୍ଷସ, ନ ଜାଣି ବସିଛୁ ମରଣ ଗର୍ଭରେ। ଜୀବନକୁ ଥିଲେ ତିଳେ ମମତା, ଚଳିଯାଅ ଜନନୀ ବକ୍ଷକୁ, ନଚେତ୍ ମୃତ୍ୟୁ ତୋର ଅନିବାର୍ଯ୍ୟ ମୂର୍ଖ।
ବାଧିଲ ନାଇଁ ନାଇଁ, ଖୁବ ବାଧିଲା ବାଧିଲା ବାଧିଲା।
ରେ ରେ ପାପିଷ୍ଠ ଶ୍ରୀରାମ ଲକ୍ଷ୍ମଣ, ଦେଖିବି କିପରି ପ୍ରଜାମନକୁ କରିଦେବ ରକ୍ଷା। ଯେଉଁପରି ସବ ସମ କରିଛ ବିନାଶ, ସେହିପରି ବିନାଶ କରିବି ରଘୁବଂଶ ଗଣ।
ଚୁପ୍ କର ନାଶ।
ଏଇ ଲକ୍ଷ୍ମଣ,
ସଖା ବିଭୀଷଣ ସଙ୍ଗେ କରିଲ ଶତ୍ରୁତା, ପତଙ୍ଗଟା ଧାଇଁ ଆସିଛୁ ଲେଲି ହିଲ ପରି ଅନଳ ଗର୍ଭକୁ। ମୃତ୍ୟୁ ତୋର ସନ୍ନିକଟ ଆଜି, ଏହି ଠାଇ ଭେଟିବୁ ତୁ ସମାନ।
ଏଇ ପାପିଷ୍ଠ, ଏଇ ପାପିଷ୍ଠ ଲକ୍ଷ୍ମଣ, ବଧ କର, ବଧ କର ବେକାର ପଥର। ଆରେ ରେ ମାନବ ବଳ ଗର୍ବାଧମ, ଗରିବ ଭାଙ୍ଗିବି ତୋର। ରାକ୍ଷସଙ୍ଗେ ସତ ଶତ୍ରୁତା କରିଣ ଦେଖାଉଅଛ ଚାତରରେ, ବିଭୀଷଣକୁ ରଖି ତାକୁ ଦେଇଛ ଲଙ୍କା ବିଭୂତି। ବିଭୀଷଣ
ଧରିବି ବାମର ଦୁଷ୍ଟ ଦୁରାଚାର, ଭୁଲିଲୁ ରେ ହିତ ଜ୍ଞାନ। କେତେ ଦୁଷ୍ଟ ଦୈତ୍ୟ ମରିଲେ ଲଙ୍କାରେ, ନ ଜାଣିଲୁ ରେ ଅଧମ। କିଏ ଦେଲା ତୁ ବୁଦ୍ଧି, ଆମ୍ଭ ସଙ୍ଗେ ହୋଇଲୁ ବିବାଦୀରେ। କିଏ ଦେଲା ତୁ ଅଧମ?
ଇଏ ଲଙ୍କାପୁରେ ତୁମକୁ ପୂଜିବ, ଦେବି ମୁଁ ମରଣ ଦଣ୍ଡ। ପୁତ୍ରର ଖରତା ସେ ବିଭୀଷଣକୁ କରିଦେବି ଖଣ୍ଡ ଖଣ୍ଡ। ମୁହିଁ ହେବି ନୃପତି, ତୁମ ଛିନ୍ନ ଶିର ନେବି କାଟି। ମୁହିଁ ହେବି
ବାମଣ ଚାନ୍ଦ ଧରିବାକୁ ପଳାଇଛୁ ମନ। ପିପିଲିକା ଛାଡ଼ ସମୁଦ୍ର ମାପିବୁ, ଏଡ଼େ ସାହସ ତୋହର। ଗୀତେ ଲୁଚିଆ କହି ପାପି ଚୋର ତୋର ରକ୍ଷା ନାହିଁ ରେ ଗୀତେ।
ବାଧିଲ ନାଇଁ ନାଇଁ, ଖୁବ ବାଧିଲ। ରେ ରେ ପାପିଷ୍ଠ ଶ୍ରୀରାମ ଲକ୍ଷ୍ମଣ, ଅସହ୍ୟ ତୁମର ମର୍ମ ଭେଦ ବାକ୍ୟ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଉଠ ତୁମର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ,
ଉଠ।
ଯାଉ ଭାଇ, ବିଷ ଦନ୍ତହୀନ ସର୍ପ ହି ଆଉ କେବେ ନ ଆସିବ ସମର ପ୍ରାଙ୍ଗଣେ।
ଲକ୍ଷ୍ମଣ,
ଆଉ ଯେବେ ଆସିବ ସଂଗ୍ରାମେ ନିଶ୍ଚୟ ଭୋଗିବ ସେ ମରଣ ଯନ୍ତ୍ରଣା। ହଁ ହଁ, ନିଶ୍ଚୟ ଭୋଗିବ ସେ ମରଣ ଯନ୍ତ୍ରଣା।
ହଁ ରେ ଲକ୍ଷ୍ମଣ, ଆସ ରେ ଲକ୍ଷ୍ମଣ, ଆସ।
ଅଗ୍ରଜ,
ଅପେକ୍ଷା କରିବା ସେଇ ଅଶୋକର ନିକଟରେ। ଆସ, ଆସ ରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଅଗ୍ରଜ।